ପଢ଼େଇବା ପ୍ଲୁରାଲ ଫର୍ମୁଲା। ଆମେ କୌଣସି ଗୋଟିଏ ଜିନିଷରୁ ଅଧିକ ଜିନିଷ କରିବାକୁ ହେଲେ ସିଙ୍ଗୁଲାରରୁ ଆମେ ତାକୁ ପ୍ଲୁରାଲ କରୁ। ପ୍ଲୁରାଲ କରିବା ପାଇଁ କେତେ ଗୁଡ଼ିଏ ନିୟମ ଅଛି, ସେ ନିୟମ ବିଷୟରେ ଆମେ ଆଜି ଜାଣିବା। ଫାଷ୍ଟ ନିୟମ, ଯେଉଁ ଶବ୍ଦର ଶେଷ ଅକ୍ଷର SH, CH, X, O, S, SS ଥାଏ, ସେଠାରେ ES ଲାଗି ପ୍ଲୁରାଲ ହୁଏ। ଯେଉଁ ଶବ୍ଦର ଶେଷ ଅକ୍ଷର SH, CH, X, O, S, SS ଥାଏ, ସେଠାରେ ES ଲାଗି ପ୍ଲୁରାଲ ହୁଏ। ମୁଁ ତମକୁ ଉଦାହରଣ କହୁଛି। ବ୍ରଶ, ଆର ଶେଷ ଅକ୍ଷର କ'ଣ ଅଛି? SH। SH ଅଛି। ଆମେ ଲେଖିବା, ଆର ପ୍ଲୁରାଲ କେମିତି କରିବା? BRUSH, ଆଉ ଗୋଟେ ଲାଗିବ ES, ହେଇଗଲା ପ୍ଲୁରାଲ। ର ଶବ୍ଦ ବକ୍ସ, BOX, ତାର ଶେଷ ଅକ୍ଷର ଏକ୍ସ ଅଛି, ତେଣୁ BOXES। Mango, ଶେଷ ଅକ୍ଷର ଓ ଅଛି, ମ୍ୟାଙ୍ଗୋଜ। BUS bus, ଶେଷ ଅକ୍ଷର ଏସ୍ ଅଛି, BUSES। Class, CLASS, ଶେଷ ଅକ୍ଷର SS ଅଛି, ତେଣୁ CLASSES। ସେମିତି CH ର ତମେ ଗୋଟେ ଶବ୍ଦ କହିଲ ବ୍ରାଞ୍ଚ, BRANCH, branch, ବ୍ରାଞ୍ଚର branches, BRANCHES। ତେଣୁ ଆମେ କ'ଣ ଜାଣିଲେ ଏଥିରୁ ଯେ ଯେଉଁ ଶବ୍ଦର ଶେଷ ଅକ୍ଷର SH, X, O, S, SS, CH ଏସବୁ ଥିବ, ସେଠାରେ ES ଲାଗି ପ୍ଲୁରାଲ ହେବ। ତେଣୁ ପ୍ଲୁରାଲ କରିବାର ଫାଷ୍ଟ ଫର୍ମୁଲା ତୁମେ ମନେ ରଖ, ଯେଉଁ ଶବ୍ଦର ଶେଷ ଅକ୍ଷର SH, CH, X, O, S, SS ଥାଏ, ସେଠାରେ ES ଲାଗି ପ୍ଲୁରାଲ ହୁଏ। ଏଇଟା ମନେ ରଖିବ। ତାପରେ ସେକେଣ୍ଡ ଫର୍ମୁଲା ମୁଁ କହୁଛି। ଫର୍ମୁଲା ନମ୍ବର 2, ଯେଉଁ ଶବ୍ଦର ଶେଷ ଅକ୍ଷର ୱାଇ ଥାଏ ଏବଂ ୱାଇ ପୂର୍ବରୁ ଭାୱେଲ ଥାଏ, ସେଠାରେ ଏସ୍ ଲାଗି ପ୍ଲୁରାଲ ହୁଏ। ସେଠାରେ ଏସ୍ ଲାଗି ପ୍ଲୁରାଲ ହୁଏ। ଆମେ ଏଥିରୁ କ'ଣ ଜାଣିଲେ? ୱାଇ ଶେଷରେ ଥିବ ଆଉ ତା ପୂର୍ବରୁ ଭାୱେଲ ଥିବ। ବୟ, ୱାଇ ପୂର୍ବରୁ କ'ଣ ଅଛି? ଓ। ଓଟା କ'ଣ? ଭାୱେଲ। ଭାୱେଲ ମାନେ A, E, I, O, U, ପାଞ୍ଚଟା ଭାୱେଲ ଅଛି। ଆଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଓ ଯେହେତୁ ଭାୱେଲ, ଆମେ ତା ପ୍ଲୁରାଲ କଲେ ବୟ, ତା ପାଖରେ ଏସ୍ ଗୋଟେ ଖାଲି ଲେଖିଦେବା, ବଏଜ୍ ହେଲା। Toy, toy, TOYS। Y ପୂର୍ବରୁ ଯଦି ଭାୱେଲ ଥିବ, ତେବେ ୱାଇ ଏଠି ଉଠିବନି, ଖାଲି ଏସ୍ ଲାଗିକିରି ପ୍ଲୁରାଲ ହେଇଯିବ।
ମନେ ରହିଲା ଫାଷ୍ଟ କଥା? ତାପରେ ପଢ଼େଇବା। ଯେଉଁ ଶବ୍ଦର ଶେଷ ଅକ୍ଷର ୱାଇ ଥାଏ ଏବଂ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ପାଞ୍ଚଟା ଭାୱେଲ ଆଉ 21ଟା, ଆଲଫାବେଟରେ ପାଞ୍ଚଟା ଭାୱେଲ ଅଛି ଆଉ 21ଟା କନସୋନାଣ୍ଟ ଅଛି। ଟୋଟାଲ ଆଲଫାବେଟରେ 26 ଲେଟର ଅଛି। ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ସେଠାରେ ୱାଇ ଉଠିଯିବ। ୱାଇ ଉଠିକି ପଳେଇବ, କହିବ ନା ନା, ଏ କ୍ଷେତ୍ରରେ ମୁଁ ରହିବିନି। ୱାଇ ଉଠିଯାଏ, IES ଏ ତିନି ଜଣଙ୍କୁ ଡାକିଦେବ। ୱାଇ ଉଠିକିରି ପଳେଇବ ଯାଇକିରି, I ଯାଇକିରି ତା ଅଜା, ପୁଅ, ଝିଅ ସମସ୍ତଙ୍କୁ ଡାକିଦେବ। ତେଣୁ ସେମାନେ ଆସିକି ବସିବେ, IES ଲାଗି ପ୍ଲୁରାଲ ହୁଏ। ବୁଝିହେଲା? ତୁମେ ବହୁତ ବଢ଼ିଆ ସରଳ ଉପାୟରେ କହୁଛି, ତୁମେ ବୁଝିବାକୁ ଚେଷ୍ଟା କର। ଯେଉଁ ଶବ୍ଦର ଶେଷ ଅକ୍ଷର ୱାଇ ଥାଏ ଏବଂ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ସେଠାରେ ୱାଇ ଉଠିଯାଏ, IES ଲାଗିକିରି ପ୍ଲୁରାଲ ହୁଏ। ଉଦାହରଣ କହୁଛି, CITY, city. City ପୂର୍ବରୁ, ୱାଇ ପୂର୍ବରୁ ଏଇଟା କ'ଣ? ଟିଟା ଭାୱେଲ କି ନୁହେଁ, କନସୋନାଣ୍ଟ। ତେଣୁ CIT ରହିବ, ୱାଇ ଉଠିକି ପଳେଇବ, ତା ଜାଗାରେ ଆସି କିଏ ବସିଯିବେ? IES। ବୁଝିପାରିଲା? Baby, BABY, baby. ବେବିର କ'ଣ? ୱାଇ ପୂର୍ବରୁ ବି ହେଲା, କ'ଣ ଭାୱେଲ କି ନୁହେଁ, କ'ଣ? କନସୋନାଣ୍ଟ। BAB ରହିଲା, IES ବସିଗଲା, ବେବିଜ୍ ହେଇଗଲା। ତାହେଲେ ଏଇ ଫର୍ମୁଲାଟି ମନେ ରହିଲା? ନମ୍ବର 2, ନମ୍ବର 3 ଫର୍ମୁଲା। ଏଇଟା 2 କହିଥିଲି, ଏଇଟା 3। ବୁଝିହେଲା? Number 3 formula. Number 4 formula, formula number 4। ଯେଉଁ ଶବ୍ଦର ଶେଷ ଅକ୍ଷର ଏଫ କିମ୍ବା FE, EF ହବନି, କିମ୍ବା FE ଥିବ, ସେଠାରେ ଇଏ ଉଠି ପଳେଇବେ। ଏଫ କିମ୍ବା FE ଉଠିଯାଇ, ଏଫ କିମ୍ବା FE ଉଠିଯାଇ VES, VES ଲାଗି ପ୍ଲୁରାଲ ହେବ। ବଢ଼ିଆ ସୁନ୍ଦର ଫର୍ମୁଲାଟେ କହିଲି। ଯେଉଁ ଶବ୍ଦର ଶେଷ ଅକ୍ଷର ଏଫ କିମ୍ବା FE ଥିବ, ସେଠାରେ ଏଫ କିମ୍ବା FE ଉଠିଯାଇ, ଉଠିକି ପଳେଇବ, ତା ବଦଳରେ VES ଆସି ଲାଗିବ। ଏଫ କିମ୍ବା FE, FE ଏଠି ଅଛି wife, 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 wife. ୱାଇଫର ଶେଷ ଅକ୍ଷର FE ଅଛି, ଇଏ ଉଠି ପଳେଇବ, WI ରହିଲେ, ଇଏ ଉଠି ପଳେଇଲେ, ପଳେଇବା ବଦଳରେ କିଏ ଆସିବ ବସିବ ନା VES। ଏବେ ପ୍ଲୁରାଲ ହେଇଗଲା। THIEF, ଶେଷ ଅକ୍ଷର ଏଫ ଅଛି, ଏଫ। ଥିଫ୍, ଥିଫ୍, ଥିଫ୍ ମାନେ ଚୋର। ଥିଫ୍, ଥିଫ୍ର ପ୍ଲୁରାଲ କଲେ ଏଫ ଉଠି ପଳେଇବ, THIE ରହିବେ, ଏଫ ଉଠି ପଳେଇଲା, ତା ସ୍ଥାନରେ VES ଆସି ବସିଲା। ଏଇଟା ହେଲା ନମ୍ବର 4 ଫର୍ମୁଲା। ଆଉ କେତେ ଗୁଡ଼ିଏ ସ୍ପେଶାଲ ଶବ୍ଦ ଅଛି, ତାକୁ ଯେତେବେଳେ ଆମେ ପ୍ଲୁରାଲ କରୁ ତାର କିଛି ଫର୍ମୁଲା ନାହିଁ। ଆଉ ତ ଅନ୍ୟ ଜାଣିଛ, ବୁକ୍, ବୁକ୍, ବୁକ୍ସ, ବୁକ୍, ଏଇଟା ଲେଖିଲେ ବୁକ୍ସ। ଆ ପାଇଁ କିଛି ଫର୍ମୁଲା ନାହିଁ।
ହର୍ସ, ହର୍ସେସ୍। ଖାଲି ଏସ୍ ବସି ପ୍ଲୁରାଲ ହୁଏ ଏସବୁ। କିନ୍ତୁ VS, IS, ES ଏସବୁ କେଉଁଠି ବସେ, କେଉଁଠି ବସୁଛି ଯେ ଯାହାଫଳରେ ଆମକୁ କନଫ୍ୟୁଜ୍ ହେବ? କ୍ଲାସ୍ ୱାନ୍ରୁ ଆମର ଅଛି ଏସବୁ ଫର୍ମୁଲା। ପିଲାମାନେ ଭାରି ହଇରାଣ ହୁଅନ୍ତି ଯେ ଆମେ କେଉଁଠି ଏସ୍ ବସୁଛି, କେଉଁଠି ଭି ଏସ୍ ବସୁଛି, ଆମେ ଜାଣିପାରୁନୁ, କେମିତି ବସେଇବୁ? ତେଣୁ ଏ ଫର୍ମୁଲା ଆମେ ଯଦି ପଢ଼ିଦେବା ଆଉ ମନେ ରଖିଦେବା, ତାହେଲେ ଆମକୁ ପଢ଼େଇବାରେ କିଛି ଲେଖିବାରେ କଷ୍ଟ ହେବ ନାହିଁ। ଆମେ ଆଉ ଗୋଟେ କେତେ ଗୁଡ଼ିଏ ସ୍ପେଶାଲ ଶବ୍ଦ ଅଛି। ଆଉ ଗୋଟେ ଫର୍ମୁଲା ମନେ ରଖ, ଯେଉଁ ଶବ୍ଦର ମଝିରେ ଦୁଇଟା ଲେଖା ଘୋଷ, ଟୁଥ୍ ଆଉ ଏସବୁର ମଝିରେ ଦୁଇ ଦୁଇଟା ଇ ଓ ଥିଲେ ତାକୁ ଯେତେବେଳେ ଆମେ ପ୍ଲୁରାଲ କରିବା, ସେତେବେଳେ ଦୁଇଟା ଇ ହେଇଯିବ, EES, TETH ହେଲା। ତେଣୁ ଆକୁ ଆର ଇଏ ମଝିରେ ଯଦି ଦୁଇ ଦୁଇଟା ଓ ଥାଏ, ଓ ଦୁଇ ଦୁଇଟା ଥିବ। ମ୍ୟାନ୍, ମ୍ୟାନ୍ର କ'ଣ? ମ୍ୟାନ୍ର ମେନ୍। ମାଉସ୍, ମାଇସ୍। ଆଙ୍କ ପାଇଁ କିଛି ଫର୍ମୁଲା ନାହିଁ। ଓ ମ୍ୟାନ୍, ଓ ମେନ୍। ତେଣୁ କେତେ ଗୁଡ଼ିଏ ସ୍ପେଶାଲ ଶବ୍ଦ ଅଛି। ଅକ୍ସ, ଅକ୍ସ, ଅକ୍ସ ଗୋଟେ ଶବ୍ଦ, ଆର ଶେଷ ଅକ୍ଷର ଏକ୍ସ ଥିଲେ ମଧ୍ୟ ଏଠି ଅକ୍ସର ଅକ୍ସେନ୍ ହୁଏ, ଅକ୍ସର ଅକ୍ସେସ୍ ହୁଏନି, ଅକ୍ସର ଅକ୍ସେନ୍। ଏତିକ କଥା ତୁମେମାନେ ମନେ ରଖିବ। ଆଉ ଆଜି ପାଇଁ ଏତିକି ଥାଉ।